Krishna Krishna Hare Hare, Hare Rama Hare Rama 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 Hare Hare.
Hanuman ମନ୍ଦିରଟା କେତେ ଦିନ ପ୍ରତିଷ୍ଠା ହେଲାନ?
ହନୁମାନ ମନ୍ଦିର ତିଆରି ହେବା ଆଜିକେ 15 ବର୍ଷ ଖଣ୍ଡେ ହେଇଗଲାନ।
ଆଜ୍ଞା।
ଆଉ ପ୍ରତ୍ୟେକ ବର୍ଷ ଏ ଜାଗାରେ ଯେନ୍ ବର୍ଷ ଯେମିତି ସୁବିଧା ସୁଯୋଗ ଦେଖିକିରି 3 ଦିନ, 5 ଦିନ, 7 ଦିନ ଯଜ୍ଞ, ସାମୂହିକ ବ୍ରତ ପ୍ରଣୟନ ହୁଏ, ଗୋ ସେବା ହୁଏ, ସାଧୁ ସନ୍ଥ ସେବା ହୁଏ, ଭକ୍ତ ସେବା ହୁଏ, ନାମ ମହାମନ୍ତ୍ର ହୁଏ, ବିଭିନ୍ନ ପ୍ରକାର ଯାଗ ଯଜ୍ଞ କରି ଏଇ ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି କରାଯାଉଛି। ତେଣୁ ଲୋକମାନଙ୍କର ସହଯୋଗ ମଧ୍ୟ ଭଲ ହେଇଛି ଏବଂ ଅନ୍ୟାନ୍ୟ ଲୋକଙ୍କର ମଧ୍ୟ, ବାହାର ଲୋକ ମଧ୍ୟ ଦାତା ଭକ୍ତାଙ୍କର ସହଯୋଗ ରହିଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଅଷ୍ଟକୁଞ୍ଜ କେବେ ଥରେ କରାହେଇଥିଲା?
ହଁ, ବୌଦ୍ଧ ଜିଲ୍ଲାରେ ଥରେ ସ୍ୱପ୍ନ ଦେଖିଥିଲି ଯେ ସଦାବେଳେ ମୁଁ ଚାହେଁ ଯେ ନୂଆ ନୂଆ ଜିନିଷ କରବାକେ ଚାହେଁ। ଆଉ 2018ରେ ଥରେ ଅଷ୍ଟକୁଞ୍ଜ କରାହେଇଥିଲା ଆଉ 70,000 ଖଣ୍ଡେ ଲୋକର ସମାଗମ ହେଇଥିଲା। ସେଟା ଭଗବାନଙ୍କର ଇଚ୍ଛା, ଆମର ତ କିଛି ନାହିଁ, ମୁଇଁ ତ ଜଣେ ଛୋଟିଆ ଲୋକ।
ଆଜ୍ଞା ଆଜ୍ଞା।
ତେଣୁକରି ଭଗବାନଙ୍କର ଯାହା ଇଚ୍ଛା, ଆମର ଦ୍ୱାରା ହୁଏତ କିଛି ସଂସାରରେ କରବାର୍ ଲାଗି ଯଦି ପଠେଇଛନ୍, ସେଟା ଈଶ୍ୱରଙ୍କର ଇଚ୍ଛା, ଆମର ଦ୍ୱାରା ଯାହା ହେବା ସେଟା କରିକିରି ଯିବୁ।
ଆଜ୍ଞା, ଭକ୍ତମାନଙ୍କୁ କାଣା ବାର୍ତ୍ତା ଦେବେ?
ବର୍ତ୍ତମାନ ମୋର କଥା, ବର୍ତ୍ତମାନ କଳି ଯୁଗରେ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍, ସେମାନେ କେମିତି ଉପଯୁକ୍ତ ରାସ୍ତାକେ ଆସିପାରିବେ ସେଥିଲାଗି ମୁଇଁ ପ୍ରୟାସ ଜାରି ରଖିଛେ ଏବଂ ଯଦି ଏଇଭଳି ଲୋକମାନଙ୍କର ସମର୍ଥନ ରହେ, ନିଶ୍ଚିତ ଭାବରେ ଆଗାମୀ କିଛି ଦିନ ଭିତରେ ମୁଁ ଏରିଆକୁ ଗୋଟେ ଉପଯୁକ୍ତ ପରିବେଶ ସୃଷ୍ଟି କରିଦେଇ ପାରିବି ବୋଲି ମୋର ବିଶ୍ୱାସ ଅଛି।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆଜ୍ଞା, ଏଡ଼େ ବଡ଼ ନାମଯଜ୍ଞ ହଉଛେ ଆଉ ଭକ୍ତମାନଙ୍କୁ କାଣା ଟିକେ ବାର୍ତ୍ତା ଦଉନ୍।
ମାନେ ସଂସାରର କଲ୍ୟାଣ ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ଭାଇବ୍ରେସନ୍ ତିଆରି କଲେ ସମସ୍ତଙ୍କର ସୁପ୍ତ ଚେତନା ଜାଗ୍ରତ ହେବ। ଏ ଯେଉଁ ନାମ ପ୍ରଭାବରେ ସମସ୍ତଙ୍କ ଭିତରେ ଗୋଟେ କନସିୟସନେସ୍, ସମସ୍ତଙ୍କର ସୁପ୍ତ ଚେତନାଟା ଜାଗ୍ରତ ହେବ, ଗୋଟେ କମ୍ପନ ସୃଷ୍ଟି ହେବ, ଗୋଟେ ଭାଇବ୍ରେସନ୍ ହେବ ଏବଂ ପରିବେଶ ଶୁଦ୍ଧ ହେବ। ତେଣୁ ଏ ଜାଗାରେ ଗୋଟେ ବାବା ଗୋଟେ ମଧ୍ୟ ସୁନ୍ଦର ବ୍ୟବସ୍ଥା କରିଛନ୍ ଆଉ ଦେଖାଯାଉଛି ସବୁ ଲୋକ ଜମା ହେଇକି ନାମରେ ବି ଆନନ୍ଦ ନେଉଛନ୍, କିଛି ଲୋକ ନାମ ନେଉଛନ୍। ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ ଏବଂ ସମସ୍ତେ ଯେମିତି ଯାଉଥିଲୁ ଆମେ ପ୍ରସାଦ ପାଇବାର ଜାଗା ଦେଖିଲୁ, ସମସ୍ତଙ୍କର ଭିତରେ ସଦ୍ଭାବ, ନିଜେ ପ୍ରସାଦ ବାଢ଼ି ଫାଡ଼ିକି ନିଜେ ସମସ୍ତେ ଖାଉଛନ୍, ବହୁତ ଖୁସି ଲାଗେ।
ଠିକ୍ ଅଛି।
ଗାଡ଼ି କାଁ କରୁଛ ପିଟିବି।
ସେଟା।